ମର୍ଣ୍ଣିଂ। ପୁଣି ଗୋଟିଏ ନୂଆ ସକାଳର ଆରମ୍ଭ, ନୂଆ ଦିନର ଆରମ୍ଭ। କଳିଆ କଳିଆ ଖରା ବି ଆସିଯାଇଛି। ଖସେଇ ରାତିର କଳା ପରଦାଟି ହସି ହସି ରବି ଆସିଲା ଉଇଁ। ମୁଁ ତ ପଢ଼ିଛି, ପଢ଼ିଛ ନା? ଖସେଇ ରାତିର କଳା ପରଦାଟି ହସି ହସି ରବି ଆସିଲା ଉଇଁ। ମୁଁ ଛୋଟ ଦିନରେ ଆମ ଛବି ବହିରେ ପଢ଼ିଥିଲି, କିନ୍ତୁ ଏତେ ବର୍ଷ ପରେ ଫିଲ୍ ହେଲା, ସତେ ତ କଳା ରଙ୍ଗର ପର୍ଦ୍ଦାଟି ଖସିଗଲା। ଆଉ ଆଜି ସେଇ ଜିନିଷଟା ଏକ୍ସପିରିଏନ୍ସ କଲି କି ଏ ଖସେଇ ରାତିଟା କ'ଣ, କଳା ପର୍ଦ୍ଦା, ଖସେଇ ରାତିର କଳା ପର୍ଦ୍ଦା। ସତରେ ସେତେବେଳେ ବୁଝି ହେଉନଥିଲା, ପିଲା ମନ, ଚଞ୍ଚଳ ମନ, ଓ ପଢ଼ିଦେଲି, ଦେଖା ଅଛି। ଏବେ କିନ୍ତୁ ସେଇ ସବୁ ଏକ୍ସପିରିଏନ୍ସ ମାନେ କଲି କି ହଁ, ଏଇ ଜିନିଷଟା ଇଏ ଥିଲା, ସିଏ ଥିଲା। ମାନେ ଏତେ ପରେ ସେସବୁ ଫିଲ୍ ହେଉଛି କି ହଁ, ଅନ୍ଧାର ଚାଲିଗଲା ଆଉ ଲାଇଟ୍ ଆସିଗଲା, ବହୁତ ସୁନ୍ଦର ସକାଳ ହେଇଗଲା, ବହୁତ ସୁନ୍ଦର ସକାଳ ହେଇଗଲା ଆଉ ଅନ୍ଧାର ଚାଲିଗଲା। ସେମିତି ସମସ୍ତଙ୍କର ଲାଇଫ୍ ବହୁତ ଉଜ୍ଜଳ ହେଇଯାଉ, ସୂର୍ଯ୍ୟକିରଣ ସମସ୍ତଙ୍କର ଜୀବନରେ ଖୁସି ଖୁସି ଆଣିଦେଉ। ଆଜି କ'ଣ କଥା କରିବି? ହଁ, ଆଜି ଆମେ ହୋମ୍ ଟୁର୍ କରିବା, କିନ୍ତୁ ଟିକେ ପରେ। ମୁଁ ତ ବହୁତ ଆର୍ଲି ମର୍ଣ୍ଣିଂରେ ଉଠିକି ଟିକେ ମିଠା ମିଠା କଥା କହିବି ଆଉ ମିଠା ମିଠା କଥା ଚେଷ୍ଟା କରିବି, ଜାଣିନି। ଛୋଟ ଦିନ ସେମିତି ଯାଇଛି ବହୁତ, ମାନେ ଅନ୍ୟମାନଙ୍କର ଦେଖିଲେ କି କିଏ ବାବା ସାଙ୍ଗେ ଯାଉଛି ତ ଆମେ ବହୁତ ଫିଲ୍ କରୁ। କିନ୍ତୁ ଭଗବାନଙ୍କର ବରଦାନ, ମୁଁ ବାହାଘର ପରେ ମୋର ଶ୍ୱଶୁର ମୋତେ ଏତେ ଭଲ ପାଇଲେ ଆଉ ମୁଁ ବି ତାଙ୍କୁ ଏତେ ଭଲ ପାଇଲି। ମୋର ପ୍ରତିଟା କଥା ମୁଁ ତାଙ୍କ ସାଙ୍ଗେ ସେୟାର କରେ, ମାନେ ପ୍ରତିଟା କଥା। ମାନେ ଏମିତି ନାହିଁ କି ମୁଁ କିଛି ମୋର ସୁବିଧା, ମୋର ଅସୁବିଧା, ମୋତେ ଆଜି ଇଏ କ'ଣ କହିଲା, ମୋତେ ସିଏ କ'ଣ କହିଲା, ବାସ୍ କୁନି ପିଲାଟି ପରେ ତାଙ୍କ ସାଙ୍ଗେ କେବେ ଝଗଡ଼ା ବି କରି ପକାଏ, କାହିଁକି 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 ଏମିତି କାହିଁକି। କେବେ ଝଗଡ଼ା କରେ ତ କେବେ ଆର୍ଗୁମେଣ୍ଟ ଚାଲେ ଜୋର, କାହିଁକି ଏଇଟା ହବ, ପଲିଟିକ୍ସକୁ ନେଇକି ତାଙ୍କର ମୋର। ସିଏ ବିଜେପିକୁ ସପୋର୍ଟ କରନ୍ତି ଆଉ ମୁଁ କଂଗ୍ରେସ ଫଂଗ୍ରେସ କାହାକୁ ସପୋର୍ଟ କରେନି, ବଟ୍ ମୁଁ ଏଗେନଷ୍ଟ। ତେଣୁ ଖୁବ୍ ଯୁକ୍ତିତର୍କ ଚାଲେ, ଖୁବ୍ ଚାଲେ। ଏମିତି ଚାଲେ ଆମ ସକାଳଟା, ନୋକଝୋକ ଖୁବ୍ ଚାଲେ, ଭଲ ମିଠା କଥା ଚାଲେ। ଆଉ ବାସ୍, ସମସ୍ତଙ୍କୁ ଭଗବାନ ଏମିତି ଶ୍ୱଶୁର ଦିଅନ୍ତୁ, ସବୁ ଝିଅମାନଙ୍କୁ। ବହୁତ ଭଲ ଲୋକ, ମୋତେ ବହୁତ ପସନ୍ଦ। ଆଉ ମାନେ କେବେ ଏମିତି ହେଇଛି ବି, ଏବେ ଟିକେ ବି ଗଲେଣି, ବଟ୍ କେବେ ଏମିତି ହେଇଛି, ମାନେ ବସିକି ମୁଁ ସେ ମୋ ପାଇଁ ଚା ବି ବନେଇଛନ୍ତି, କେବେ ମିଛ କହିବିନି। ମେଡ଼୍ ଆସିବାକୁ ଡେରି ହୁଏ, ମୁଁ ଯଦି ସେ ଦେଖିବେ ମୁଁ ବ୍ରସ୍ କରିବାକୁ ଯାଇଛି, ତାହେଲେ ତାଙ୍କର ଗୋଟେ କପ୍, ମୋର ଗୋଟେ କପ୍ ଚା ସେ ବନେଇକି ମୋତେ ଦେଇଛନ୍ତି, କେବେ ଇଏ କରିବିନି। ତ ଏଇସବୁ ଦୃଷ୍ଟି ଦେଖିଲେ ମୁଁ ବହୁତ ଲକି। ଆଉ ଠିକ୍ ଅଛି, ବହୁତ ଗପ ହେଇଗଲା। ଆଜି କରିବା ଆମେ ହୋମ୍ ଟୁର୍ କରିବା, ଟିକେ ଡେରି ପରେ କରିବା, 10ଟା ପରେ କରିବି। ଆଜି ଭିଡ଼ିଓ ଟିକେ ଡେରି ଅପଲୋଡ଼ କରିବି। ଆଜି ହୋମ୍ ଟୁର୍ କରିବା। ଟିକେ ରାନ୍ୟା ଉଠିଯାଉ। ସବୁଦିନ ସେୟା ହିଁ କହୁଛି, ରାନ୍ୟା ଉଠିଯାଉ, ବଟ୍ ଟାଇମ୍ ଦେଇପାରେନି। ଆଜି କିନ୍ତୁ କାଲି କହିଛି, ଆଜି ପକ୍କା ହୋମ୍ ଟୁର୍ କରିବା ଆଉ ତାପରେ ଦେଖିବା। ଆଶା କରୁଛି ଆଜି ସକାଳର ଭିଡ଼ିଓଟି ଯାହା ବି କଥା କଲି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ହଁ, ଏମିତି ମିଠା ମିଠା ମେସେଜ୍ ସମସ୍ତେ ଦେବ, ତାକି ମୁଁ ଜାଣିପାରିବି ଆଉ କ'ଣ କଥା କରିବି। କାଲି ବହୁତ ଜଣ ବହୁତ କିଛି ପଚାରିଛନ୍ତି, କହିବି। କାଲି ବହୁତ ଜଣ ବହୁତ କିଛି ପଚାରିଲେ ଫ୍ୟାମିଲି ବିଷୟରେ, ଏସବୁ କହିବି ଆଗକୁ ଧୀରେ ଧୀରେ କହିବି, ବଟ୍ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିଛି କଥା ଶୁଣିବାକୁ ହେଲେ ଟିକେ ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଠିକ୍ ଅଛି, ଆଜି ଦିନଟି ନିଶ୍ଚୟ ସମସ୍ତଙ୍କର ଭଲ ଯିବ ଆଶା କରୁଛି। ଓକେ, ହୋମ୍ ଟୁର୍ଟା ଡେରିରେ କରିବି। ଠିକ୍ ଅଛି, ସକାଳ ପାଇଁ ଏତିକି। Bye, have a nice day. ଦେଖିବା ଆମର କିଚେନ୍। ଏଠି ବିକି ହାଇ କହିଦିଅ। ପିଆଜ କାଟୁଛନ୍ତି। ଆଜି ଆମର ପ୍ଲାନ୍ ଅଛି ଟିକେ ମଟନ୍ ବନେଇବୁ, ଭାତ, ସାଲାଡ଼, ରାଇତା କିଛି ବନେଇବୁ, କିଛି ଭଜା କରିବୁ। ତ ସେଥିପାଇଁ ସେ ମୋତେ ପିଆଜ କାଟିକି ହେଲ୍ପ କରୁଛନ୍ତି। ଏଠି ପିଆଜ କଟା ଚାଲିଛି। ସିଏ ଜଷ୍ଟ କଟାକଟି କରିଦେଲେ ମୁଁ ବନେଇବା ଷ୍ଟାର୍ଟ କରିଦେବି। ତ ଆସିଲା ଦିନୁ ଭାଇ ତ ମଟନ୍ ଖୁଆଇଥିଲା, ବଟ୍ ଆମେ ବନେଇ ନଥିଲୁ। ଆଜି ଆମର ମଟନ୍ ବନେଇବୁ। ଚଟ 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 ସେ ବହୁତ ସୁନ୍ଦର କାଟି ଦିଅନ୍ତି। ଆମ ରେଗୁଲାର ଚାକୁ ଫାକୁ ନାହିଁ, ଫିର୍ ବି ସେ ତାକୁ ହିଁ ଧରିକି ଚଟ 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 ଏମିତି କାଟନ୍ତି, ମୁଁ ପାରେନି। ଆଉ ଆମେ ମିଶିକି ସବୁବେଳେ କିଚେନରେ କାମ କରୁ। ସିଏ କିଛି କରିଦିଅନ୍ତି, ମୁଁ କିଛି କରେ, ତ ଏମିତି ଚାଲେ। ଆଉ କ'ଣ କରିବା? ଆଉ କେବେ କେବେ ଶାଶୁ ଶ୍ୱଶୁର ଆସିକି ଏଠି ରହୁଥିଲେ। ତ ଏମିତି କ୍ୟାବିନେଟ୍ ଫ୍ୟାବିନେଟ୍ ଆମର ସବୁ ବନି ଯାଇଥିଲା, କିନ୍ତୁ ଧୀରେ ଧୀରେ ଏଇଠି ବହୁତ ଉଇ ହୁଅନ୍ତି। ଏଇ ଗୋଟେ ପାଳ ଏଇଟା ରିପେୟାର କରିବାକୁ ହିଁ ପଡ଼ିବ। ଏଇଟା ଏମିତି କ୍ୟାବିନେଟ୍ ବନା ହେଇଛି ଉପରେ ସବୁ ଜିନିଷ ରଖିବା ପାଇଁ। ଆଉ ତଳେ ମସଲା ଡବା, ଏଇ ତଳେ ମସଲା ଡବା, ୟୁଟେନ୍ସିଲ୍ସ ପାଇଁ ବି ଏଇସବୁ ବନା ହେଇଛି, ବର୍ତ୍ତନ ରାକ୍ ଏମିତି। କାଫି ବଡ଼ କିଚେନ୍, ଯେମିତି ଆଠଗଡ଼ରେ ଦେଖେଇଥିଲି, ଆମର କିଚେନ୍ ଟୁର୍ କରେଇଥିଲି, ଏଇଟା ବି ସେମିତି କାଫି ବଡ଼। ଏଇସବୁ ରଖିଛି। କେବେ କେବେ ଆସିଲେ ତ ମୁଁ ୟୁଜ୍ କରେ, ତେଣୁ ସବୁ କିଛି ରଖିଛି। ବଟ୍ ବେଶୀ ମୋର ଶାଶୁ ସବୁ ସଜାଡ଼ିକି ରଖିଥିଲେ, ତାଙ୍କଠୁ ମୁଁ ବହୁତ ଶିଖିବାକୁ ଚେଷ୍ଟା କରିଛି, ବଟ୍ ଯେତିକି ପାରିବି କରିଛି। ଏମିତି ଡ୍ରୟର୍, ଏମିତି ସବୁ ମଡୁଲାର ଡ୍ରୟର୍, ଚାମଚ ଫାମଚ ଏସବୁ ରଖାହେଇଛି। ଆଉ ଚାମଚ ଫାମଚ ପାଇଁ ଏମିତି ସବୁ ରଖାହେଇଛି। ବେଲୁନ୍ ଫେଲୁନ୍ ଏମିତି ସବୁ ରହେ ଆମର କପ୍ ଜାଗା। ତ ସେଠି ବି ଘର, ଏଠି ବି ଘର, ସବୁ ଜାଗାକୁ ଆମେ ମେଣ୍ଟେନ୍ କରି ରଖିବାକୁ ଚେଷ୍ଟା କରିଛୁ। ଆଉ ଏପଟେ ବି ସେମିତି ରାକ୍ ବନା ହେଇଛି। ସେଇ ସବଜି ତ ନୁହଁ, ସବଜି ମୁଁ ଫ୍ରିଜ୍ରେ ରଖେ, ଆଳୁ ପିଆଜ ଫିଆଜ ଏମିତି ରଖାହେଇଛି। ଟେମ୍ପୋରାରୀ କିଚେନ୍ ତ କହିବିନି କିଚେନ୍, ବଟ୍ କେବେ କେବେ ଆସିକି ୟୁଜ୍ କରୁଛି। ଆଉ କିଚେନ୍ ଟୁର୍ ତ ହେଇଗଲା, ଏବେ ଅନ୍ୟ ରୁମ୍ ସବୁ ଦେଖିବା। ଆମର ଏଇଟା ହେଉଛି ଏଣ୍ଟ୍ରାନ୍ସ। ସିଡ଼ିରେ ମୁଁ ଚଢ଼ୁଛି, ଉପରକୁ ଯାଉଛି ଆମ ଘରକୁ ଯିବାର। ଏଇଟା ଆମର ହେଉଛି ମେନ୍ ଡୋର୍, ମାନେ ଆମ ଘରକୁ ଯିବା ପାଇଁ ଏଇଟା ମେନ୍ ଡୋର୍। ଏଠି ଦୁଇଟା ଡୋର୍ ଅଛି, ଦେଖିପାରୁଥିବ, କିନ୍ତୁ ଆମେ ଗୋଟେ ଡୋର୍ ୟୁଜ୍ କରୁ, ଯେଉଁଟାକି ମେନ୍ ଆସୁ ଆସୁ ଏକଦମ ଫ୍ରଣ୍ଟ ଫେସିଂ, ଆମେ ସେଇଟା ୟୁଜ୍ କରୁ। ମୋର ଶାଶୁ ଥିଲାବେଳେ ସେ ସାଇବାବାଙ୍କ ଭକ୍ତ ଥିଲେ, ସତ୍ୟସାଇ ଶିରିଡ଼ି, ଦୁଇ ଜଣ ସାଇବାବାଙ୍କର ଭକ୍ତ ଥିଲେ। ତ କାଫି ସେଇଠି ସଜାବଟ କରୁଥିଲେ ସବୁ, ବହୁତ କିଛି ସେ ବହୁତ ଡେକୋରେଟ୍ କରିକି ସବୁ ରଖୁଥିଲେ, ସଜାବଟ କରୁଥିଲେ, ବହୁତ ଭଲ ପାଆନ୍ତି ସେ ଘରକୁ ସଜେଇକି ରଖିବାକୁ। ଏବେ ଆମେ ଭିତରକୁ ଯିବା। ଏଇଟା ଆମ ଘରର ବେଲ୍। ଆଉ ମୁଁ ଏବେ ଖୋଲିଲି ଡୋର୍। ଏଇଟା ହେଉଛି ଆମର ଡ୍ରଇଂ ରୁମ୍। ଏଠି ଆମେ ବସୁ, କିଏ ବି ଆସିଲେ ବସନ୍ତି, ଡିସ୍କସନ୍ ହୁଏ, କାଫି କାଫି ଦେରି ବସୁ, ଚା ଫା ପିଉ। ଆଜ୍ ୟୁଜୁଆଲ୍ ଯେମିତି ସମସ୍ତଙ୍କ ଘରେ ଗୋଟେ ଡ୍ରଇଂ ରୁମ୍ ଥାଏ, ଏଇଟା ଆମର ତ ଆଜ୍ ୟୁଜୁଆଲ୍ ଯେମିତି ସମସ୍ତଙ୍କ ଘରେ ଡ୍ରଇଂ ରୁମ୍ ଥାଏ, ଏଇଟା ଆମର ଡ୍ରଇଂ ରୁମ୍। ରାନା ବେବି ଆସିଗଲେ। ହାଇ କୁହ, ହାଇ, ଗୁଡ୍ ମର୍ଣ୍ଣିଂ, ହସି ଦିଅ। ଏଇଟା ଆମର କ'ଣ ଡ୍ରଇଂ ରୁମ୍। ଦାଦି ସବୁ ସଜେଇଥିଲେ ଥିଲେ। ହଁ, ତ ରାନା ବେବିର ତ ଏଠି ଫାର୍ଷ୍ଟ ବର୍ଥଡେ ଆମର କରିଥିଲୁ। ଏଇଠି ତାର ଫାର୍ଷ୍ଟ ବର୍ଥଡେର ତାର ଫଟୋ ଆଉ ୱାନ୍ ଯେଉଁଟା ଫାର୍ଷ୍ଟ ବର୍ଥଡେର ସେ ତାର କଟଆଉଟଟା ପ୍ଲସ୍ ଯେଉଁଟା ୱାନ୍ କଥା, ସେଟା ଏଇଠି ରଖା ହେଇଛି। ଏଠି ଜିନିଷ ଅଗଡ଼ମ ବଗଡ଼ମ, ହେଲମେଟ୍ ଫେଲମେଟ୍ ପଡ଼ିଛି, ରହିଲେ ସବୁ ଠିକ୍ କରନ୍ତି, ବଟ୍ କିଛି ନାହିଁ, ସଜାଡ଼ିକି ରଖା ହେଇଛି, କିଛି ଅସୁବିଧା ନାହିଁ। ଆଉ ଏଠି ବି ଗୋଟେ ଏସି ଲାଗିଛି। କେହି ବି ଆମେ ଗରମ ଦିନରେ ବି ଏଇଠି ବସିକି ଆରାମସେ ଟାଇମ୍ ସ୍ପେଣ୍ଡ କରିହେବ। ତ ଡ୍ରଇଂ ରୁମ୍ରୁ ଏଇଟା ଭ୍ୟୁ ହେଉଛି ଆମର dining area. Dining area ଏଠି ଆମର ଫ୍ରିଜ୍ ରଖାହେଇଛି। ଦୁଇଟା ଫ୍ରିଜ୍ ସବୁବେଳେ ଲାଗେ। ଆକ୍ଚୁଆଲି ସାକି ବାହାରେ, ସାକି ମୋ ଦିଅର ବାହାରେ ପଢ଼ୁଥିଲା ଯେତେବେଳେ, ତାର ବି ଫ୍ରିଜ୍ ଥିଲା, ତ ତା ଫ୍ରିଜ୍ଟା ଆଣିକି ଏଠି ରଖାହେଇଛି। ଆଉ ଏପଟେ ଗୋଟେ ଫ୍ରିଜ୍ ଆମର। ଆଉ ଡାଇନିଂ ଟେବୁଲ୍ ଉପରେ ମାଇକ୍ରୋୱେଭ୍ ଯେମିତି ରଖାଯାଏ ସମସ୍ତଙ୍କ ଘରେ, ସେଇ ଟାଇପ୍ର। ଆଉ ଗୋଟେ କିଚେନ୍। ବାକି ବେଡ଼ରୁମ୍ ମୁଁ ଦେଖାଉଛି। ଆମେ ଯିବା ଫାଷ୍ଟ ବେଡ଼ରୁମ୍ ଆଡ଼କୁ। ଜିନିଷ ମିସ୍ କରି ଯାଇଥିଲି। ଏଇଟା ରାନା ବେବିର ଫାର୍ଷ୍ଟ ବର୍ଥଡେରେ ଗୋଟେ ଫ୍ଲେକ୍ସ ତିଆରି ହେଇଥିଲା, ଯେଉଁଟାକି ତାର 1 ମନ୍ଥ ଫଟୋଠୁ ନେଇ 12 ମନ୍ଥ ପର୍ଯ୍ୟନ୍ତ ତାର ପାପା ଏଇଠି ତିଆରି କରାଇଥିଲେ ଏଇ ଫ୍ଲେକ୍ସଟା, ଯେଉଁଟା ତାର ହୋଟେଲରେ ଆମେ ଏଣ୍ଟ୍ରାନ୍ସରେ, ମେନ୍ ଏଣ୍ଟ୍ରାନ୍ସରେ ହୋଟେଲରେ ଏଇଟା ଲଗା ହେଇଥିଲା। ତ ଦେଖେଇ ଦେଉଛି ଗୋଟେ ଝଲକ। ଏଇଟା 1 month, 2 month, 3 months, ତ 4 months, 5 months, 6, 7, 8, what is 8, 8 months, 9, 10, 11, 12 and the day. ତ ଏଇଟା ତାର ପାପା ବନେଇଥିଲେ କି ହୋଟେଲରେ ହେଇଥିଲା, ମେନ୍ ଏଣ୍ଟ୍ରାନ୍ସରେ ଏଇଟା ଲଗା ହେଇଥିଲା। ଏବେ ଯିବା ଆମେ ମେନ୍ ବେଡ଼ରୁମ୍କୁ, ଯେଉଁଟାକି ଆମର ମାନେ ମୋର ବେଡ଼ରୁମ୍। ଆଗେ ମା ଥିଲାବେଳେ, ମାନେ ଶାଶୁ ଥିଲାବେଳେ, ଯେବେ ଶାଶୁ ଥିଲେ ଏଠି ସିଏ ଆସିଲେ ସେମାନେ ରୁହନ୍ତି, କିନ୍ତୁ ମୁଁ ଯେବେ ବାହା ହେଇକି ଆସିଲି, ଏଇ ରୁମ୍ରେ ମୋତେ ରଖା ହେଇଥିଲା। ତ ଆମର ତ ଭୁବନେଶ୍ୱରରେ ବାହାଘର ହେଲା, ତାପରେ କାଲକାଟା ପଳେଇଲୁ, ବଟ୍ ଏଇ ରୁମ୍ଟା ମୋତେ ଦିଆହେଇଥିଲା। ଏଇ ରାନା ବେବି ଶୋଇଯାଇଛି। ଖେଳି ଖେଳି ଦୁଷ୍ଟ ହେଇ ହେଇ ରାନା ବେବି ଛୋ ଛୋ କରୁଛନ୍ତି। ସାଇଡ଼୍ରେ ତାଙ୍କର ସାହିଲ ଭାଇନା ଦେଇଥିବା ଟେଡି ବିୟର, ତା ଆଈ ଦେଇଥିବା ତାର ଡାଇନା, ତା ନାଁ ସେ ଡାଇନା ରଖିଛି, ସିଏ ବି ଶୋଇଛି। ଗୁଡ଼ିଆ ଡାଇନା ଶୋଇଛି। ଏଇ ହରିଣ, ସେଇ କଛୁଆ ସମସ୍ତେ ତା କଡ଼ରେ ବସିଛନ୍ତି। ସମସ୍ତଙ୍କୁ ନେଇକି ସେ ଖେଳେ। ଶୋଇଯାଇଛି, ଆଉ କ'ଣ କରିବା, ନହେଲେ ବହୁତ ବଢ଼ିଆ ହେଇଥାନ୍ତା। ଦୁଷ୍ଟ ହେଇ ହେଇ ଶୋଇଲା। ଠିକ୍ ଅଛି, ତ ହେଇଗଲା। ଏମିତି ଅଛି। ମୁଁ ତ କେବେ କେବେ ଆସେ। ତ ଏମିତି ରୁମ୍ଟା। ଏଇଠି ଗୋଟେ, ହଁ, ଟିଭି ଅଛି। ଏଇଠି ଶାଶୁ ଶ୍ୱଶୁରଙ୍କର ଫଟୋ। ତ ଏଇ ରୁମ୍ରେ ବହୁତ ସୁନ୍ଦର ଫଟୋ, ମୋର ଶାଶୁଙ୍କର ବାହାଘର ଫଟୋ, ଯେବେ ସେ ବୋହୂ ହେଇକି ଆସିଥିଲେ ସେଇ ସମୟର ଫଟୋ। ଆଉ ଇଏ ହେଉଛନ୍ତି ମୋର ଶ୍ୱଶୁର। ଦୁଇ ଜଣ ଯାକ କି ସୁନ୍ଦର ଯୋଡ଼ି, ସତେ ନା? ପୁରା ଲାଗେ ଫିଲ୍ମ ଆକ୍ଟର୍ସ। ମୋତେ ତ ବହୁତ ଭଲ ଲାଗେ। ମୋର ଶାଶୁ ବହୁତ ସୁନ୍ଦର ଆଉ ମୋ ଶ୍ୱଶୁର ବି ବହୁତ ସୁନ୍ଦର, ସତ ନା? ଆଉ ଏଇ ରୁମ୍ ସାଙ୍ଗେ, ମାନେ ମୋ ରୁମ୍ ସାଙ୍ଗେ ଗୋଟେ ଆଟାଚ୍ ଟଏଲେଟ୍ ଅଛି। ଏଇଟା ଟଏଲେଟ୍ଟା। ଲାଇଟ୍ ଅନ୍ କରିଦେଲି, ବାସ୍ ଟଏଲେଟ୍ଟା ଅଛି। ଏଇ ୱାଶ୍ ବେସିନ୍ ଏମିତି ଜଷ୍ଟ ଯେମିତି ଆଜ୍ ୟୁଜୁଆଲ୍ ସମସ୍ତଙ୍କର ବେଡ଼ରୁମ୍ ସାଙ୍ଗେ ଗୋଟେ ଆଟାଚ୍ ଟଏଲେଟ୍ ଥାଏ। ଆଉ ଏମିତି ସବୁ କ୍ୟାବିନେଟ୍ ବି କରାହେଇଛି। ଏଇ ମୋ ଶାଶୁ ଥିଲାବେଳେ ସବୁ କରେଇଥିଲେ। ଏବେ ଆମେ ଯିବା ସେକେଣ୍ଡ ବେଡ଼ରୁମ୍ ଆଡ଼େ। ଏବେ ଆମେ ଯିବା ଆମର ସେକେଣ୍ଡ ବେଡ଼ରୁମ୍ ଆଡ଼କୁ। ଏ ସେକେଣ୍ଡ ବେଡ଼ରୁମ୍ରେ ଏଇ ଗୋଟେ ଡବଲ୍ ବେଡ଼୍ ଆଉ ଗୋଟେ ସିଙ୍ଗଲ୍ ବେଡ଼୍ ପଡ଼ିଛି। ସାକି ଏଠି ଶୋଇଥିଲା, ସେଥିପାଇଁ ଉଠି ଯାଇଛି। ତାର ଚାଦର ପଡ଼ିଛି ଏଠି। ଆଉ ବାବା ବି ୱାକିଂ ପଳେଇ ଯାଇଛନ୍ତି। ତ ଆମେ ତ ସେଇ ବାର ବାର ସେଇ ରିପିଟ୍ କରୁଛେ, କେବେ କେବେ ଆସୁଛୁ। ଜଷ୍ଟ ହାଲକା ଫୁଲକା ଏମିତି ରେଡ଼ି କରିକି ରଖିଛୁ। ଏଇଟା ଏ ରୁମ୍ରେ ଗୋଟେ ବଡ଼ ଟିଭି ଲଗା ହେଇଛି, ଯେଉଁଟାକି ଆମେ ତ କେବେ କେବେ ଆସୁଛୁ। ସେ ପୁଣି ଆଜ୍ ୟୁଜୁଆଲ୍ ମୁଁ ରିପିଟ୍ କରୁଛି। ଏଠି ଏମିତି ଗୋଟେ ବଡ଼ ଟିଭି ବି ଲଗା ହେଇଛି। ସାକି ଆଉ ବାପି ରୁମ୍ ସେୟାର କରନ୍ତି, ତ ସେ ଦୁଇ ଜଣ ଯାକ ରାତିରେ ଟିଭି ଦେଖୁଥାନ୍ତି। ଏ ସବୁ ରୁମ୍ରେ ଯେମିତି ହାଲକା ଫୁଲକା କ୍ୟାବିନେଟ୍ କରାଯାଏ, ସେମିତି କରାହେଇଛି। ଏଇ ରୁମ୍ରେ ବି ସେମିତି ୱାର୍ଡ଼ରୋବ୍। ଆଉ ଏମିତି ମମି ଥିଲାବେଳେ ସବୁ, ମାମି ଥିଲାବେଳେ ସଜେଇଥିଲେ। ଆଉ ଏମିତି ଗୋଟେ ଏଇ ରୁମ୍ରେ ବି ଗୋଟେ ବଟରଫ୍ଲାଇର ଷ୍ଟାଇଲ୍ର ଗୋଟେ ଡ୍ରେସିଂ ଟେବୁଲ୍ ବି ରଖାହେଇଛି। ଆଉ ସେଇ ଡ୍ରେସିଂ ଟେବୁଲ୍ ବି ଗୋଟେ ରଖାହେଇଛି। ଏ ଶାଶୁଙ୍କୁ ବହୁତ ପସନ୍ଦ ଥିଲା ବ୍ୟାକ୍ ଆଉ ଫ୍ରଣ୍ଟ ମ୍ୟାଚ୍ କରି ଆଟ୍ ଏ ଟାଇମ୍ ଦେଖିବା ପାଇଁ, ତ ସେ ବଟରଫ୍ଲାଇ ସେପ୍ର। ଆଉ ଏଇଟା ବି ସେ ନିଜେ ଗୋଟେ ଛୋଟ ସୋକେସ୍ ଟାଇପ୍ର ସବୁ ସଜେଇକି ଛୋଟ ଛୋଟ କଲେକ୍ସନ୍। ଆରେ ହଁ, ମୁଁ ତ ତାଙ୍କର ଫରେନ୍ର କଲେକ୍ସନ୍ ବି ଭୁବନେଶ୍ୱର ପରେ ଦେଖେଇନି, ଏବେ ଦେଖେଇବି। ତ ଏମିତି ଯାହା ଯେମିତି ରଖାହେଇଛି ସେକେଣ୍ଡ ବେଡ଼ରୁମ୍। ଏଇ ସେକେଣ୍ଡ ବେଡ଼ରୁମ୍ରେ ଆଉ ଗୋଟେ ବହୁତ ବହୁତ କ୍ୟୁଟ୍ ଫଟୋ ଅଛି। ଇଏ କିଏ ମୁଁ ନ କହିଲେ କେହି କେହି ଚିହ୍ନି ପାରିବେ, କେହି କେହି ଚିହ୍ନି ପାରିବେନି। ଇଏ ହେଉଛନ୍ତି ମାମି ଆଉ ଇଏ ହେଉଛି ସାକି। I think ଏଇଟା 2 ଇୟର୍ସର ହେଇଥିଲା ବୋଧେ ସାକି, କହିପାରିବିନି, ବଟ୍ କେତେ ସୁନ୍ଦର ଫଟୋ। ଏମିତି କିଛି କିଛି ଫଟୋ ଲଗା ହେଇଛି। ଏଇଟା ହେଉଛି ଏଇ ରୁମ୍ ସାଙ୍ଗରେ ଅଛି ଗୋଟେ କମନ୍ ଟଏଲେଟ୍। ଏଇ ରୁମ୍ରେ ବି ସେମିତି ସେ ୱାଶ୍ ବେସିନ୍, ସେମିତି ସବୁ ବାଥରୁମ୍। ଆଉ କ'ଣ ଏତିକି, ନଥିଙ୍ଗ ସ୍ପେଶାଲ୍। ସେଇ ଗୋଟେ ବକ୍ସଟେ। ଆଉ ଏଇ ରୁମ୍ରେ ବି ସେମିତି ଗୋଟେ କମନ୍ ୱାଶ୍ ବେସିନ୍, ଯେମିତି ଆଜ୍ ୟୁଜୁଆଲ୍ ସବୁ ଟଏଲେଟ୍ରେ ଥାଏ, ସେମିତି ଗୋଟେ କ୍ୟାବିନେଟ୍ ବି ହେଇଛି, ଯାହା ଭିତରେ ବି କିଛି ଏଇ ଷ୍ଟକ୍ ସାବୁନ ଫାବୁନ ଆଦି ବାତି ସବୁ ରଖା ହୁଏ। ତା ସାମ୍ନାରେ ମିରର, ଏଇସବୁ ହେଇଛି। ଆଉ ଏମିତି ଆମର ଘର। ୱାସିଂ ମେସିନ୍ଟା ଆମେ ବାହାରେ ରଖିଛୁ। ବାଥରୁମ୍ ଭିତରେ ରଖିଲେ ଭିଡ଼ ହେଇଯିବ, ପ୍ରୋବ୍ଲେମ୍ ହେବ, ତ ବାହାରେ ରଖିଦେଇଛୁ।
ଏଇଟା ମାମିଙ୍କର କିଛି ସ୍ପେଶାଲ କଲେକ୍ସନ୍ ଥିଲା। ଏଇଟା ଗୋଟେ ଡାଇନିଂ ରୁମ୍ରେ ଗୋଟେ କ୍ୟାବିନେଟ୍ ଭିତରେ ବହୁତ କିଛି ଗ୍ଲାସ୍ ଫ୍ଲାସ୍ ଏସବୁ, ବହୁତ ସାରା ସିଲଭର ଆଇଟମ୍, ଛୋଟ ଛୋଟ କୁନି କୁନି କ୍ୟୁଟ୍ କ୍ୟୁଟ୍ ଆଇଟମ୍ ଏସବୁ ବି ସେ ରଖିଥିଲେ, ଯେଉଁଟାକି ଆମେ ପାରିବାନି କି କରିପାରିବାନି। ଆମେ ଭାବିବା ଆଗରୁ, ଆମେ ପିଲାମାନେ ଭାବିବା ଆଗରୁ ସେସବୁ କଲେକ୍ସନ୍ କରି ଦେଉଥିଲେ। କଲେକ୍ସନ୍ ମୋ ଶାଶୁଙ୍କର ହିଁ ଥିଲା। ତ ଘରେ ଗୁଡ଼େ ଗୁଡ଼େ ଏମିତି ଆର୍ଟ ଫାର୍ଟ ମୋର ଶାଶୁ ଲଗେଇବା ପାଇଁ ବହୁତ ଭଲ ପାଉଥିଲେ। ଏଇଟା ଗୋଟେ ବହୁତ ସୁନ୍ଦର ପେନ୍, ଗୋଟେ ମୋର ଶ୍ୱଶୁରଙ୍କର ଜଣେ ସାଙ୍ଗ, ନାଁ ବି ଏଠି ଲେଖା ହେଇଛି, GD Jena, କିଶୋର କୁମାର, ମାନେ ମୋର ଶ୍ୱଶୁରଙ୍କୁ ଯିଏକି ଏଇଟା ଗିଫ୍ଟ କରିଥିଲେ GD ଜେନା, ସେ ନିଜର ହାତରେ ଏଇଟା ବନେଇଥିଲେ ଅଏଲ୍ ପେଣ୍ଟ। ଆଉ ଏଇଟା 90sରେ ସେ ମୋର ଶ୍ୱଶୁରଙ୍କୁ ସେ ଅଙ୍କଲ ଗିଫ୍ଟ କରିଥିଲେ ନିଜେ ବନେଇକି। ବହୁତ ସୁନ୍ଦର ନା? ଏମିତି ଜଣେ ଫାଦର ତାଙ୍କର ଝିଅକୁ ଗେଲ କରୁଛନ୍ତି ଟ୍ରେନ୍ ସାଇଡ଼୍ରେ। ଶାଶୁ ଶ୍ୱଶୁର ବହୁତ ଫରେନ୍ ଟ୍ରାଭେଲ୍ କରୁଥିଲେ। ତ ଏଇଟା ଥାଇଲାଣ୍ଡର ଗୋଟେ ଇଏ କଲେକ୍ସନ୍ ଶାଶୁ କିଣିଥିଲେ। ଯୁଆଡ଼େ ବି ଗଲେ ବାହାରୁ ବାହାରୁ ବହୁତ କିଛି ଆଣୁଥିଲେ। ଏମିତି ବାହାର ଘରେ ବି କିଛି ରଖାହେଇଛି। କାଲକାଟାରେ ତ ବହୁତ କିଛି ରଖାହେଇଛି, ବଟ୍ କିଛି କିଛି ଦେଖାଉଛି। ଯେମିତିକି ଡ୍ରଇଂ ରୁମ୍ରେ ବି ବହୁତ କିଛି ଫରେନ୍ର କଲେକ୍ସନ୍ସ ଅଛି, ଆମର ଇଣ୍ଡିଆର ବି ବହୁତ କିଛି ଅଛି। ଏସବୁ ମୋର ଶାଶୁ ହିଁ କରୁଥିଲେ। ଏହା ଭିତରେ ତ ଲାଇଟ୍ ଦିଆ ହେଇନି, ତଥାପି ମୁଁ ଦେଖିଦେଉଛି। ସେ ଭଗବାନଙ୍କୁ ବି ବହୁତ ପୂଜା କରୁଥିଲେ। ସେ ବହୁତ ବଡ଼ ଠାକୁର ଭକ୍ତ ଥିଲେ। ଯୁଆଡ଼େ ଦେଖିବେ ଠାକୁର, ଠାକୁର, ଠାକୁର। ଏ କାହ୍ନା, ବହୁତ ସାରା କାହ୍ନା। ତାଙ୍କର ତିନି ଜଣ କାହ୍ନା ଥିଲେ ନା, ସେଥିପାଇଁ ମୋ ଶାଶୁ କାହ୍ନା ହିଁ କାହ୍ନା ହିଁ ରଖିଛନ୍ତି। ଇଏ ହେଲେ ସାଇବାବା। ସେ ସାଇବାବାଙ୍କର ବହୁତ ବଡ଼ ଭକ୍ତ ଥିଲେ। ମୁଁ ବି ମୋ ଶାଶୁଙ୍କୁ ଦେଖି ଦେଖି ମୁଁ ବି ଇନ୍ସପାୟାର ହେଲି, ମୋତେ ବି ବିଶ୍ୱାସ ଆସିଲା ଆଉ ମୁଁ ବି ବାବାଙ୍କର ବହୁତ ବଡ଼ ଭକ୍ତ। ଆଉ ଏଠି ସେମିତି ବହୁତ ସାରା ଫରେନ୍ର କଲେକ୍ସନ୍। ଏସବୁ ଫରେନ୍କୁ ବାବା ପୁରା ମାନେ ପ୍ରତିବର୍ଷ ସେମାନେ ଯାଆନ୍ତି, ପ୍ରତିବର୍ଷ ଯାଆନ୍ତି। ତ ସେମାନେ ବହୁତ ଏରିଆ କଭର୍, ମାନେ ବହୁତ କଣ୍ଟ୍ରି ସେମାନେ କଭର୍ କରିସାରିଛନ୍ତି। ଇଏ ତ କିଛି କଲେକ୍ସନ୍। ମୁଁ କାଲକାଟା ଘର ଯେତେବେଳେ କାଲକାଟା ଘର ଟୁର୍ କରେଇବି, ସେତେବେଳେ ହୋମ୍ ଟୁର୍ କଲାବେଳେ ସେଗୁଡ଼ାକୁ ବି ଦେଖେଇବି। ଏସବୁ ସବୁ ବାହାରର। ଏଇଟା ବି ମ୍ୟାକ୍ସିମମ୍ ବାହାରର ସବୁ ଜିନିଷ। କ'ଣ ଛୋଟ ଛୋଟ କଲେକ୍ସନ୍ ସବୁ, ଏସବୁ ବାହାରର ସବୁ। ଲାଇଟ୍ ତ ଦିଆହେଇନି ତା ଭିତରେ, ମୁଁ ଏତେ ଇଏ କରିକି ଦେଖେଇ ପାରୁନି, ବଟ୍ ଯେତିକି ପାରୁଛି ସେତିକି ଦେଖେଇ ପାରିବି। ଆଉ ସେଇ ସୋକେସ୍ ଉପରେ ଏଇଠି ଇଏ ବି ଶାଶୁ ରଖିଛନ୍ତି। ଇଏ ଆମର ଦାଦା ଦାଦି, ମାନେ ବିକିର, ମାନେ ବିକିର ଇଏ ଦାଦା ଦାଦି, ମାନେ କ'ଣ କହନ୍ତି, ଗ୍ରାଣ୍ଡମା, ଗ୍ରାଣ୍ଡମା, ଗ୍ରାଣ୍ଡପା ଆଉ ଗ୍ରାଣ୍ଡମା। ଗୋଟେ ନଟରାଜର ଏଠି ମୂର୍ତ୍ତି ରଖାହେଇଛି। ଆଉ ଏସବୁ ବି ମୁଖଟା ସବୁ ଫରେନ୍ର। ଏଇଟା ଚାଇନାରୁ ମାମା ଆଣିଥିଲେ। ଆଚ୍ଛା, ଠାକୁର ଘର ତ ଦେଖେଇ ସାରିଥିଲି, ତଥାପି ଆଉ ଗୋଟେ ଝଲକ ଦେଖେଇ ଦେଉଛି। ହେଉଛି ଠାକୁର ଘର। କହୁଥିଲି ଆମର ମନ୍ଦିର ଅଛି, କିନ୍ତୁ ଏଇଠି ଟେମ୍ପୋରାରୀ ଲାଇଟ୍ ଆସୁଛି ବୋଲି ବାଲକୋନିରେ ମା ଏଇଟା କରିଥିଲେ। ଏଇ ବିଭିନ୍ନ ଠାକୁର ଏଠି ରଖା ହେଇଛନ୍ତି। ଆଉ ଆଚ୍ଛା, ଏଇଟା ବି ମୁଁ ମିସ୍ କରିଯାଇଛି। ଏସବୁ ବି ସେମିତି ସବୁ ବାହାରର କଲେକ୍ସନ୍। ଏସବୁ ଗୋଟେ ର୍ୟାକ୍ ଏଠି ଲଗେଇଛନ୍ତି, ଏ ସବୁ ବାହାରର କଲେକ୍ସନ୍। ଆଉ ମୋ ଶାଶୁଙ୍କର ଏଇ ସବୁ କଲେକ୍ସନ୍ ବହୁତ ସଉକି ଥିଲା। ଆଉ ଏମିତି ସବୁ ସଜାବଟ କରିଛନ୍ତି। ମ୍ୟାକ୍ସିମମ୍ ଜିନିଷ ସବୁ ବାହାରର। ପୁଣି ଫେରିଯିବା ବାଲକୋନିରୁ ଘର ଆଡ଼କୁ। ଆଚ୍ଛା, ଏଇଠି ଗୋଟେ କି ଷ୍ଟାଣ୍ଡ ଅଛି, ଯେଉଁଟାକି ବହୁତ ହି ସ୍ପେଶାଲ। ଏଇଟା ବିକି ବନେଇଛନ୍ତି କିଛି ଜିନିଷ, ମାନେ କିଛି ଲକଡ଼ି ୟୁଜ୍ କରିକି। ଆଉ ଏଇଟା ମୋର ନା ଗୋଟେ ହେୟାର କ୍ଲିପ୍, ଯେଉଁଟାକି ଭାଙ୍ଗି ଯାଇଥିଲା, ସିଏ ସେଇଟାକୁ ବି ଏଠି ୟୁଜ୍ କରିଛନ୍ତି। ଏଇଟା ମୋତେ ବହୁତ ଭଲ ଲାଗୁଥିଲା ବୋଲି ସେ ନଷ୍ଟ ନ କରି ସେଇଟା ୟୁଜ୍ କରିଛନ୍ତି। ଆଉ ସେ ନିଜେ ହିଁ ବନେଇଛନ୍ତି, କିଛି ଲକଡ଼ି ନେଇ ଏଇଟାକୁ ଜଏନ୍ କରି, କିଛି ଅଠା ଫଟା ଦେଇ, ମାନେ ସେ ନିଜେ କି। ଏଇଟା ବହୁତ ହି ସ୍ପେଶାଲ, କାହିଁକି ନା ଏଇଟା ହ୍ୟାଣ୍ଡମେଡ଼୍, ମାନେ ବିକି ବନେଇଛନ୍ତି। ଆଉ ହେଇଗଲାଣି 5 ବର୍ଷ 6 ବର୍ଷ ହେଇଗଲାଣି ବନେଇବାର। ହଁ, ବାଲକୋନିରେ ଚିଡ଼ିଆ ଦୁଇଟା ରହିଛନ୍ତି। ଏଇଟା ଅଲରେଡ଼ି ମୁଁ ଦେଖେଇ ସାରିଛି, ସମସ୍ତେ ଦେଖି ସାରିଥିବେ। ଆଉ ଏଇ ବର୍ତ୍ତମାନ ମୁଁ ଏଇଟା ବନ୍ଦ କରିଦେଇଛି, ରାତି ହେଲାଣି, କାହିଁକିନା ଏଠି ବହୁତ ମଶା, ବହୁତ ଗଛ ତ ଯଦି ଜଙ୍ଗଲ ଭଳିଆ ବହୁତ ସାରା ମଶା ଆସୁଛନ୍ତି ବୋଲି ମୁଁ ବନ୍ଦ କରିଦେଇଛି। କିନ୍ତୁ ସମସ୍ତେ ତ ଏଇଟା ଦେଖି ସାରିଛନ୍ତି, ମୁଁ ଏଇଟା ଅଲରେଡ଼ି କରିସାରିଛି।
କହିଥିଲି ହୋମ୍ ଟୁର୍ କରେଇବି ବୋଲି, ଆଜି କରେଇଲି, କିନ୍ତୁ ପୁରା ହେଲାନି, କାହିଁକି ନା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆମର ଗ୍ୟାରେଜ୍ ଉପର ରୁମ୍ ବି ଗୋଟେ ଅଛି, ଯେଉଁଟାକି ଆମେ ୟୁଜ୍ ବି କରୁ, ଗୋଟେ ବ୍ୟାଚଲର୍ ବି ରହିପାରିବ, ମାନେ ଗୋଟେ 1 BHK ଟାଇପ୍ର। ସେଇଟା ମୁଁ କାଲି କରିବି। ଆଉ ଆଜି କିନ୍ତୁ ଆମେ ଯେତିକି ଏରିଆ ୟୁଜ୍ କରୁଛୁ, ରହୁଛୁ, ଆସିଲେ ମୁଁ ପୁରା ଦେଖେଇଲି। କେମିତି ଲାଗିଲା, କ'ଣ ଲାଗିଲା, ଅପେକ୍ଷା କରିବି ମତାମତକୁ। Till then, goodbye, good night.